ମାଥିଲିରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ଯେ ମହିଳା ଜଣକ ଗର୍ଭାବସ୍ଥା ଥିବା କହୁଥିଲେ, କିନ୍ତୁ ହସ୍ପିଟାଲ ପକ୍ଷରୁ ଆଉ କିଛି କୁହାଯାଉଥିଲା। ତେବେ ଏହି ଘଟଣାରେ ମହିଳା ନାଟକ କରୁଥିବାର ତାଜା ଖବର ସାମ୍ନାକୁ ଆସୁଛି। ଗର୍ଭାବସ୍ଥାର ନାଟକ ରଚିଥିଲେ ମହିଳା ବୋଲି ଜଣାପଡୁଛି। ବର୍ତ୍ତମାନ ସମୟରେ ନେଗେଟିଭ ଆସିଲା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଗର୍ଭରୁ ପିଲା ଗାୟବ ଅଭିଯୋଗ ଆଣିଥିଲେ ମହିଳା ଜଣକ। ତେବେ ମହିଳାଙ୍କ ଗର୍ଭାବସ୍ଥା ନଥିବା କହିଲେ ଡାକ୍ତର। ଅର୍ଥାତ୍ ମହିଳା ଜଣକ ଯାହା କହିଥିଲେ ସବୁ ମିଛ ବୋଲି ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି। ମାଥିଲି ଡାକ୍ତରଖାନାରେ ଶିଶୁ ଚୋରି ଘଟଣାରେ ଏହି ସତ ସାମ୍ନାକୁ ଆସିଛି। ଯେତେବେଳେ ମହିଳା ଜଣକ କହିଥିଲେ ଯେ ସେ ଗର୍ଭାବସ୍ଥା ଥିଲେ ଏବଂ ଯେତେବେଳେ ହସ୍ପିଟାଲ ଆସିଥିଲେ ତାପରେ ତାଙ୍କ ଛୁଆକୁ କିଏ ଚୋରି କରି ନେଇଥିଲା ଏବଂ ତାଙ୍କ ପିଲା କୁଆଡ଼େ ଗାୟବ ହୋଇଯାଇଥିଲା ବୋଲି ମଧ୍ୟ ସେ ଅଭିଯୋଗ ଆଣିଥିଲେ। ଏବଂ ଏହାପରେ ଯେତେବେଳେ ଡାକ୍ତରଙ୍କର ପ୍ରତିକ୍ରିୟା ନିଆଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ନାଇଁ, ତାଙ୍କ ସବୁ ରିପୋର୍ଟ ନେଗେଟିଭ ଆସିଛି, ଅର୍ଥାତ୍ ସେ ଗର୍ଭବତୀ ନଥିଲେ। ଏବଂ ଅପେକ୍ଷା ଥିଲା ଯେ ଅଲ୍ଟ୍ରାସାଉଣ୍ଡ ହେବ ଏବଂ ପୋଲିସର ଉପସ୍ଥିତିରେ ହିଁ ଅଲ୍ଟ୍ରାସାଉଣ୍ଡ ହେବ, ସତ କ'ଣ ତାହା ଜଣାପଡ଼ିବ ବୋଲି। ତେବେ ଘଟଣାରେ ସତ ସାମ୍ନାକୁ ଆସୁଛି ଯେ ମହିଳା ଜଣଙ୍କ କୁଆଡ଼ୁ ନାଟକ ରଚିଥିଲା। ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏହି ଘଟଣା ବାବଦରେ ଆମେ ଆଲୋଚନା କରୁଥିଲୁ ଯେ ମହିଳା ଜଣଙ୍କ ଅଭିଯୋଗ ଆଣୁଥିଲେ ତାଙ୍କ ଛୁଆ କୁଆଡ଼େ ଗାୟବ ହୋଇଯାଇଛି, ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା ଯେ ସେ ଗର୍ଭବତୀ ନଥିଲେ। ଏସବୁ ଭିତରେ ଟେଷ୍ଟ ହୋଇଛି, ରିପୋର୍ଟ ଆସିଛି ଯେ ନେଗେଟିଭ ଏବଂ ମହିଳା କୁଆଡ଼ୁ ନାଟକ ରଚିଥିଲେ। ତେବେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ନିଶ୍ଚିତ ଭାବରେ ଲିପି, କୁହାଯାଇପାରେ ଗତକାଲିଠାରୁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଗର୍ଭାବସ୍ଥା ତାଙ୍କର ନଥିଲା, ନାଟକ ରଚୁଥିଲେ ସେଇ ମହିଳା ଜଣକ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି। ଗତକାଲିଠାରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ତଥ୍ୟ ଉପସ୍ଥାପନ କରିଥିଲୁ। ୟୁରିନ୍ ରିପୋର୍ଟ ତାଙ୍କର ଦେଖେଇଥିଲୁ, ୟୁରିନ୍ ରିପୋର୍ଟ ନେଗେଟିଭ୍ ଆସିଥିଲା, ସେହିସବୁ ତଥ୍ୟ ମଧ୍ୟ ଦେଖେଇଥିଲୁ। ଏହାରି ଭିତରେ ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ଆସିସାରିଛି। ଆମେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିଛୁ। ତାଙ୍କର ଅଲ୍ଟ୍ରାସାଉଣ୍ଡ ସରିଛି ଏବଂ ରିପୋର୍ଟ ମଧ୍ୟ ଆସିସାରିଛି। ତାଙ୍କର କୌଣସି ପ୍ରକାର ଗର୍ଭାବସ୍ଥା ନଥିଲା ବୋଲି ଯାହା ସ୍ପଷ୍ଟ କରିଛନ୍ତି। ଏଡିଏମ୍ଓ ମେଡିକାଲ ଆମ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ମହାରଣା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ପ୍ରକୃତରେ ଗତକାଲି ଆମେ ୟୁରିନ୍ ରିପୋର୍ଟ ଦେଖିଥିଲୁ, ଅଲ୍ଟ୍ରାସାଉଣ୍ଡରେ କ'ଣ ସବୁ ଡିଟେଲ୍ସ ରିପୋର୍ଟ ଆସିଛି?
କାଲି ପେସେଣ୍ଟ ସନ୍ଧ୍ୟାବେଳେ ଆସି ପହଞ୍ଚିଲା ଏଠି। ପୋଲିସ ଧରିକି ଆସିଥିଲା, ମାଥିଲି ପୋଲିସ ଧରିକି ଆସିଥିଲା। ଇମିଡ଼ିଏଟ୍ ତାକୁ ଆମେ ଡକ୍ଟର ଚିକିତ୍ସା କଲୁ। ତା ୟୁରିନ୍ ଟେଷ୍ଟ କରାଗଲା। ୟୁରିନ୍ ଟେଷ୍ଟ କରାଗଲା ଏବଂ ଆଜି ତାର ଅଲ୍ଟ୍ରାସାଉଣ୍ଡ କରାଗଲା। ଅଲ୍ଟ୍ରାସାଉଣ୍ଡରେ ତାର ପ୍ରେଗନେନ୍ସି ନାହିଁ ବୋଲି ବାହାରିଲା। ସେ ଗର୍ଭାବସ୍ଥାରେ ନାହିଁ, କ୍ଲିଅର୍ କଟ୍ ହେଇଗଲା ଯେ ଗର୍ଭାବସ୍ଥାରେ ନାହିଁ ବୋଲି।
ସାର୍, ଏମିତି କ'ଣ ସବୁ ସିମ୍ପଟମ୍ସ କଥା ସେ କହୁଥିଲେ? ତାଙ୍କର କୁଆଡ଼େ ମିଲ୍କ ସିକ୍ରେସନ୍ ହେଉଥିଲା, ତାଙ୍କର କୁଆଡ଼େ ଛୁଆ ପେଟରେ ବୁଲୁଥିଲା, ତାଙ୍କ ପେଟ ଫୁଲିକି ରହୁଥିଲା। କ'ଣ ପ୍ରକୃତରେ ମେଡିକାଲ ସାଇନ୍ସରେ ଏମିତି କେସ୍ ପୂର୍ବରୁ ସେମିତି କିଛି ଦେଖିଛନ୍ତି କି ଗର୍ଭାବସ୍ଥା ନଥାଇକି ମଧ୍ୟ ସିମ୍ପଟମ୍ସ ଆସିବା କିମ୍ବା କୌଣସି ପ୍ରକାର ଲକ୍ଷଣ ଆସିବା, ଏମିତି କେବେ ସମ୍ଭବ ହେଇପାରେ କି ସାର୍?
ହଁ, ସେ ପାଠରେ ତ ଆମେ ପଢ଼ିଛୁ ସେଇଆ, ସିଉଡୋସାୟସିସ୍ ବୋଲି ଗୋଟେ ରୋଗ ଅଛି ପ୍ରେଗନେନ୍ସି ସମୟରେ, ଯେ ଆପ୍ରିହେନ୍ସନ୍ ଯେଉଁ ବେଶୀ ରହେ, ଯାହାର ଗର୍ଭ ନଥାଏ, ତାକୁ ବେଳେ ଫିଲ୍ ହୁଏ ଯେ ଗର୍ଭାବସ୍ଥା ତାର ଅଛି। ତାର ସବୁ ପ୍ରକାର ସିମ୍ପଟମ୍ ରହିବ, ଗର୍ଭର ସିମ୍ପଟମ୍ ରହିବ, ଦେଖିଲା ବେଳକୁ ଆକ୍ଚୁଆଲି ନଥାଏ ଗର୍ଭ। ସେ ଗୋଟେ ରୋଗଟା ଅଛି ଆକ୍ଚୁଆଲି, ସିଉଡୋସାୟସିସ୍ ତାକୁ କହନ୍ତି ପାଠରେ।
ସାର୍, ପର୍ଟିକୁଲାର ଯେ ଏଇ କେସ୍କୁ ଦେଖିବା, ଆମେ କହିପାରିବା ଇଏ ଜଣେ ସିଡୋସାଇସିସ୍ ପେସେଣ୍ଟ ଥିଲେ କିମ୍ବା ସେମିତି କିଛି ଲକ୍ଷଣ ତାଙ୍କର ରହୁଛି କି?
ଏଇଟା ତ ମୁଁ ଆଉ ଦେଖିନି, ଟ୍ରିଟିଂ ଡକ୍ଟର କହିପାରିବେ ସେ କ'ଣ ହେଇଛି। କିନ୍ତୁ ଆମେ ଯାହା ରିପୋର୍ଟ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ନାହିଁ ବୋଲି ବାହାରିଲା, ତେଣୁକରି ପ୍ରେଗନେନ୍ସି ନାହିଁ ତାର। Urine test negative, ultrasound report ବି ନେଗେଟିଭ୍।
ନିଶ୍ଚିତ ଭାବରେ ୟୁରିନ୍ ଟେଷ୍ଟ ତାଙ୍କର ଲିପି ରିପୋର୍ଟ ନେଗେଟିଭ୍ ଆସିଛି ଏବଂ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। ୟାରି ଭିତରେ ସିନିୟର ଡକ୍ଟର ଅଛନ୍ତି, ଯିଏକି ଟ୍ରିଟିଂ ଡକ୍ଟର ମଧ୍ୟ ଆମେ କହିପାରିବା। ତାଙ୍କ ସହିତ ଯଦି ଗତକାଲି ମଧ୍ୟ ସାର୍ ଆପଣ ସୂଚନା ଦେଉଥିଲେ କେମିତି ତାଙ୍କର ୟୁରିନ୍ ରିପୋର୍ଟ ନେଗେଟିଭ୍ ଆସୁଥିଲା, ଆଜି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଛି। କାହିଁକି ଏପରି ନାଟକ ରଚୁଥିଲା ମହିଳା ସାର୍? ସେମିତି କିଛି ଆପଣ ଦେଖୁଛନ୍ତି କି ତାଙ୍କ ମାନସିକ ସ୍ଥିତି ଖରାପ କିମ୍ବା କୌଣସି ପ୍ରକାର ଚାପରେ ସେ ଥିଲେ କି କ'ଣ ସାର୍? ପର୍ଟିକୁଲାର କେସ୍ ଷ୍ଟଡି ଆପଣଙ୍କର କ'ଣ?
ସାର୍, ଆର pregnancy test negative, ultrasound report negative। ଅଲ୍ଟ୍ରାସାଉଣ୍ଡରେ ପେଟରେ ସନ୍ତାନ ନାହିଁ। ତାର ମାନସିକ ଅବସ୍ଥା ଭଲ ଭଲ ଅଛି। ଆଉ ସିଏ ଗୋଟେ ଫିନିଂ କରୁଛି ଯେ ମୁଁ ପ୍ରେଗନାଣ୍ଟ ଅଛି ବୋଲିକିରି ସେ ମିଛରେ କହୁଛି। ଆମର ମେଡ଼ିକାଲ ସାଇନ୍ସରେ ମଧ୍ୟ ଗୋଟେ ପାଠ ଅଛି ସିଉଡୋସାଇସିସ୍ ବୋଲିକିରି। ତାର ଆକ୍ଚୁଆଲି ସେ ପ୍ରୋବ୍ଲେମଟା ସାର୍ ଅଛି। ତାର ପେଟରେ ସେ ସନ୍ତାନ ହେବାର ଫିନିଂ କରୁଛି। ଏଇଟା ମିଛ କଥା, ତାର ପ୍ରେଗନାନ୍ସି ନାହିଁ।
ତାର ଫ୍ୟାମିଲି ପ୍ଲାନିଂ ଅପରେସନ୍ କୁଆଡ଼େ 2017 କିମ୍ବା 18ରେ ସରିଥିଲା। ଫ୍ୟାମିଲି ପ୍ଲାନିଂ ପରେ ମଧ୍ୟ ଆମେ ଅନେକ ସମୟରେ ଦେଖୁ ପ୍ରେଗନେନ୍ସି ହେବାର ମଧ୍ୟ ରିପୋର୍ଟ ରହିଥାଏ। ପର୍ଟିକୁଲାର ଏ କେସ୍ରେ ଯଦି ଆମେ ଦେଖିବା, କୌଣସି ପ୍ରକାର ଚାପରେ ସେ ଥିଲେ କି ଛୁଆ ତାଙ୍କ ଦରକାର, ଯେହେତୁ ଦ୍ୱିତୀୟ ବିବାହ ସେ କରିଥିଲେ? ଆପଣ ପେସେଣ୍ଟ ସହିତ ନିହାତି ଭାବେ ଆଲୋଚନା କରିଥିବେ। କ'ଣ ସବୁ ସାର୍, ସେ ପେସେଣ୍ଟ ପକ୍ଷରୁ କ'ଣ ସବୁ ତଥ୍ୟ ସବୁ ମିଳିବ?
ତାଙ୍କର ମାନସିକ ଅବସ୍ଥା ଭଲ ଅଛି, ତାଙ୍କର ମେଣ୍ଟାଲ ଷ୍ଟେଟ୍ ଓକେ। ସିଏ ଗୋଟେ ଫିନିଂ କରୁଛନ୍ତି କେବଳ, ମାନେ ମୁଁ ପ୍ରେଗନାଣ୍ଟ ଅଛି ବୋଲି ସେ ମିଛରେ କହୁଛନ୍ତି। ସେଟା ନିର୍ବୁଟ, ଏଇଟା ଭୁଲ କଥା।
ସାର୍, ତାହେଲେ ଯେଉଁ ଆପଣ ଦେଖିବେ ଯେ ଏମସିପି କାର୍ଡ଼ କେମିତି ତିଆରି ହେଲା, ଯେଉଁ ମା ଓ ଶିଶୁ କାର୍ଡ଼ ଯେଉଁ ତିଆରି ହୋଇଥାଏ, ସେଥିରେ ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି ରହିଛି, ଲାଷ୍ଟ ମେନ୍ଷ୍ଟ୍ରୁଆଲ ଡେଟ୍ ମଧ୍ୟ ସେଥିରେ ସ୍ପଷ୍ଟ ଭାବରେ ଲେଖା ରହିଛି, କେବେ ତାଙ୍କର କାର୍ଡ଼ ତିଆରି ହେଲା ତାହା ମଧ୍ୟ ସ୍ପଷ୍ଟ ଭାବରେ ଲେଖା ରହିଛି, ଆମ୍ବୁଲାନ୍ସ ଯୋଗେ ସେ ଡାକ୍ତରଖାନାକୁ ଆସୁଥିଲେ। ଏତେ ସବୁ କେମିତି ସାର୍ ସମ୍ଭବ ହେଇପାରିଲା?
ଆମର ଆଶା ମାନେ ମେଜରିଟି ଅଫ୍ ଆଶା ହେଉଛି ମେଟ୍ରିକୁଲେସନ୍ ତଳେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେମାନେ ନାହିଁ। ସେଟା ଭୁଲରେ ସେ ବନେଇ ଦେଇଛି ଆଶା ଦିଦିଟା। ଆଶା ଦିଦିଙ୍କର ଏତେ କ୍ୱାଲିଫିକେସନ୍ ନାହିଁ ତାଙ୍କର, ସେ ବନେଇ ଦେଇଛନ୍ତି, ସେଟା ଭୁଲରେ ବନା ହେଇଯାଇଛି।
ଗୋଟିଏ ଭୁଲ ପରେ ଭୁଲ ଉପରେ ଭୁଲ ହେଇ ଚାଲୁଛି। ଆମ୍ବୁଲାନ୍ସରେ ତାଙ୍କୁ ଡାକ୍ତରଖାନା ଆଣିବା ପର୍ଯ୍ୟନ୍ତ ମିଷ୍ଟେକ୍ ଉପରେ ମିଷ୍ଟେକ୍ ଚାଲିଛି। 9 ମାସ ପର୍ଯ୍ୟନ୍ତ ଏ ଭୁଲଟି କଣ୍ଟିନ୍ୟୁ କରୁଛି ବୋଲି କୁହାଯାଏ।
ହଁ, ସେଟା ସିଏ କହିଲା ପ୍ରେଗନେଣ୍ଟ ହେଉଛି। ଆଶା ଦିଦିର ଏତେ ନଲେଜ ନାହିଁ, ଆଶା ଦିଦିମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ ଜାଣିବା ପାଇଁ, ଆଉ ତାକୁ ସେଟା ଆଣିଛନ୍ତି ତାକୁ।
ସାର୍, ଯେହେତୁ ପୋଲିସ କୋର୍ଟରେ ବର୍ତ୍ତମାନ ପୁରା ମାମଲା ରହିଛି, କାର୍ଯ୍ୟାନୁଷ୍ଠାନ ହେବ କି? ଆଶା ଦିଦି, ଏଏନ୍ଏମ୍ ହୁଅନ୍ତୁ କିମ୍ବା ଯେଉଁ ସମ୍ପୃକ୍ତ ମହିଳା ଯିଏ କି ନାଟକ ରଚୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଙ୍କ ବିରୁଦ୍ଧରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ଆପଣଙ୍କର ଯେଉଁ କର୍ମଚାରୀଙ୍କ ବିରୁଦ୍ଧରେ କିଛି ହେବ କି?
ନାଇଁ ସାର୍, ଆମର ଆଶା ଆଉ ସେମାନେ ତାଙ୍କର କର୍ତ୍ତବ୍ୟ କରିଛନ୍ତି, ସେମାନେ କର୍ତ୍ତବ୍ୟରେ ହେଳା କରିନାହାନ୍ତି। ସେଥିପାଇଁ ଆଶାର କିଛି ଭୁଲ ନାହିଁ, ସେ ରୋଗୀର ଭୁଲ। ସେଇଟା ଏଇଟା ଅଣ୍ଡର ପ୍ରିଜୁଡ଼ିସ୍ ଅଛି, ସେଇଟା କୋର୍ଟ ଯାହା କରିବ।
ନିଶ୍ଚିତ ଭାବରେ ଲିପି, ଗୋଟିଏ କଥା ସ୍ପଷ୍ଟ, ଦ୍ୱିତୀୟ ବିବାହ କରିଥିଲେ ମହିଳା ଜଣକ ଏବଂ ତାଙ୍କ ଉପରେ କେଉଁଠି ନା କେଉଁଠି ଗୋଟିଏ ଚାପ ରହିଥିଲା, ସନ୍ତାନ ଜନ୍ମ କରିବା ପାଇଁ ଗୋଟିଏ ଚାପ ରହିଥିଲା। ହୁଏତ ସନ୍ତାନ ଜନ୍ମ ନହେଲେ ସେ ଦ୍ୱିତୀୟ ସ୍ୱାମୀ ତାଙ୍କର ସିଏ ମଧ୍ୟ ହୁଏତ ଛାଡ଼ି ଦେଇଥାନ୍ତେ, ଏମିତି କିଛି ଚାପ ତାଙ୍କ ଉପରେ ରହିଥିଲା। ତେଣୁ ସେ ଗୋଟିଏ ପ୍ରକାର ନାଟକ ରଚୁଥିଲେ। 9 ମାସ ଧରି ଗୋଟିଏ ନାଟକ ରଚିଥିଲେ, ପେଟରେ ତାଙ୍କର ଛୁଆ ରହିଛି, ସନ୍ତାନ ରହିଛି, ଏମିତି କିଛି ନାଟକ ସେ ରଚି ଆସୁଥିଲେ। ଶେଷରେ ପୁରା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି, ଯାହା ଦ୍ୱନ୍ଦ୍ୱ ଲାଗି ରହୁଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇସାରିଛି। ପ୍ରକୃତରେ
ଦେବବ୍ରତ, ଯେଉଁ ଦିଗ ଉପରେ ଆପଣ ଆଲୋଚନା କରୁଥିଲେ ଡାକ୍ତରଙ୍କ ସହିତ ଯେ କେଉଁଠି ନା କେଉଁଠି ତ୍ରୁଟି ରହିଛି, ହୁଏତ ଆଶାକର୍ମୀ ଜାଣିପାରିନାହାନ୍ତି, ତାଙ୍କ କର୍ତ୍ତବ୍ୟ ଯେମିତି କରିବା କଥା କରିଛନ୍ତି, କିନ୍ତୁ ମହିଳା ଜଣକ ଯେଉଁ ହିସାବରେ କହିଥିଲେ ଆଶାକର୍ମୀ ସେଇ ହିସାବରେ କାମ କରିଥିଲେ। କିନ୍ତୁ ଏ ପୁରା ସିଷ୍ଟମ ଯଦି ଆପଣ ଦେଖିବେ, ଇଏ ଦିନେ ଦୁଇ ଦିନ କଥା ନୁହେଁ, ପୁରା 9 ମାସ କଥା। ଯେତେବେଳେ ମହିଳା ଜଣକ ଯାଉଛନ୍ତି, ନିଜର ପରୀକ୍ଷା ନିରୀକ୍ଷା କରୁଛନ୍ତି, ବାରମ୍ବାର ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ଏବଂ ଡେଲିଭରି ଟାଇମ୍ ଯେମିତି ପାଖେଇ ଆସିଲେ ହସ୍ପିଟାଲ ଯାଆନ୍ତି, ଠିକ୍ ସେହିଭଳି ଥିଲା। ଏସବୁ ଭିତରେ ଏତେ ବଡ଼ ତ୍ରୁଟି କେମିତି ଆସିଲା, କାହା ନଜରକୁ କେମିତି ନ ଆସିଲା?
ନିଶ୍ଚିତ ଭାବରେ 9 ମାସ ଧରି ଗୋଟିଏ ଭୁଲକୁ କେମିତି ବାରମ୍ବାର ରିପିଟ୍ କରାଯାଉଥିଲା, ନିଶ୍ଚିତ ଭାବରେ କୁହାଯାଇପାରେ। କେମିତି ପ୍ରଥମେ ତାଙ୍କର ଗୋଟିଏ କାର୍ଡ଼ ତିଆରି ହେଲା, ଏମସିପି କାର୍ଡ଼ ପ୍ରସ୍ତୁତ ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟୀକା ଦିଆଗଲା ଏବଂ ବିଭିନ୍ନ ପ୍ରକାର ଯେଉଁ ସରକାରୀ ସୁବିଧା ସେ ପାଇବା କଥା ସେଗୁଡ଼ିକ ମଧ୍ୟ ପାଇଲେ। ବର୍ତ୍ତମାନ ପୁନର୍ବାର ସେ ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହ ଯୋଡ଼ି ହେବା। ମା, ବର୍ତ୍ତମାନ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଛି, ଆପଣଙ୍କ ପେଟରେ କୌଣସି ପ୍ରକାର ଛୁଆ ନଥିଲେ, ଆପଣଙ୍କର ଗର୍ଭାବସ୍ଥା ନଥିଲା, ଆପଣଙ୍କ ପ୍ରେଗନେଣ୍ଟ ମଧ୍ୟ ନଥିଲେ। କାହିଁକି ଏ ପ୍ରକାର କଥା ସାମ୍ନାକୁ ଆସୁଥିଲା କି ଆପଣ ଡେଲିଭରି ପାଇଁ ଆସିଥିଲେ, ଆପଣ ପ୍ରେଗନେଣ୍ଟ ଥିଲେ, କାହିଁକି ଏମିତି ସବୁ କଥା ସାମ୍ନାକୁ ଆସିଲା?
ପେଟ ବଢ଼ୁଥିଲା, ପେଟରେ ଗ୍ୟାସ୍ ହେଇଛି ବୋଲି କହିଲେ ମ୍ୟାଡ଼ାମ୍ ମାନେ।
ମ୍ୟାଡ଼ାମ୍ ମାନେ ସେ ଗ୍ୟାସ୍ ହେଇଛି ବୋଲି କହିଲେ। ଆପଣଙ୍କ ପେଟରେ ଛୁଆ ବୁଲୁଥିଲା, ଆପଣ ବାରମ୍ବାର କହୁଥିଲେ ଆପଣଙ୍କ ପେଟରେ ଛୁଆ ବୁଲୁଥିଲା, ଆପଣଙ୍କର ଋତୁସ୍ରାବ ସବୁ କେଉଁ ତାରିଖରେ ଲାଷ୍ଟ ଋତୁସ୍ରାବ ହେଇଛି ସେଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବରେ ରହିଛି। କାହିଁକି ଏମିତି ତଥ୍ୟ କିମ୍ବା ଆପଣ ସାମ୍ନାକୁ ଆଣୁଥିଲେ ବାରମ୍ବାର, କାହିଁକି କହୁଥିଲେ ଆପଣ ଗର୍ଭାବସ୍ଥାରେ ଅଛନ୍ତି, ଆପଣଙ୍କ ପେଟରେ ଛୁଆ ଅଛି? କୌଣସି ଚାପ ଥିଲା କି ଦ୍ୱିତୀୟ ଯେଉଁ ସ୍ୱାମୀଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରେସର ଥିଲା କି ଆପଣ ଛୁଆ ଜନ୍ମ କରିବା ପାଇଁ କିଛି ଚାପ ରହିଥିଲା କି?
ନାଇଁ।
ପ୍ରକୃତ ତଥ୍ୟ କ'ଣ ଆପଣଙ୍କ ମୁହଁରୁ ହିଁ ଶୁଣିବାକୁ ଚାହିଁବୁ, କାହିଁକି ଏମିତି ନାଟକ ରଚାଗଲା କିମ୍ବା କାହିଁକି ଏମିତି ଭୁଲ ତଥ୍ୟ କାହିଁକି ସାମ୍ନାକୁ ଅଣାଗଲା?
ପେଟ ତ ବଢ଼ିଗଲା 9 ମାସ ପରେ, ମୁଇଁ ମେନ୍ସ ଫେନ୍ସ ହୋଇନାହିଁ। ମେନ୍ସ ଫେନ୍ସ ନ ହେଲା ପରେ ସେ ଆରି ଅଙ୍ଗନବାଡ଼ି ସବୁବେଳେ ସେକ୍ ଉପରେ ସେକ୍ କରିବା, ପ୍ରତି ମାସ ମୁଇଁ ସେକ୍ କରାଇଛି।
ପ୍ରତି ମାସ ଚେକ୍ ହେଲା ଆପଣଙ୍କର?
ମାତୁଲିରେ ଆସି ଚେକ୍ କରାଇନି, ସେଣ୍ଟରରେ ସବୁ ମାସେ ଚେକ୍ କରାଇଛି। ତମ
ଏବେ କ'ଣ କହିବେ ଆପଣ? ଗୋଟେ ଆଲିଗେସନ, ଗୋଟେ ଅଭିଯୋଗ ଆଣିଥିଲେ ଆପଣଙ୍କ ପେଟରେ ଯେଉଁ ଛୁଆ ଜନ୍ମ ହେଲା ପରେ ଆପଣଙ୍କ ଛୁଆ ଚୋରି ହେଇଯାଇଛି, ପ୍ରଥମେ ଆପଣ ଏମିତି କିଛି ଅଭିଯୋଗ ଆଣୁଥିଲେ, ବର୍ତ୍ତମାନ କ'ଣ କହିବେ?
ନାଇଁ, ଆମେ ତ ପୁଅ ସରି ନାଇଁ ବୋଲି କହୁଛି।
ନିଶ୍ଚିତ ଭାବରେ ଲିପି, ୟାରି ଭିତରେ ଆପଣଙ୍କୁ ସେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖାଇବାକୁ ଚାହିଁବୁ। କ୍ୟାମେରା ପର୍ସନ ଜାନକୀ ଆପଣଙ୍କୁ ଦେଖେଇବେ। ଏ ହେଉଛି ସେଇ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ନୋ ପ୍ରେଗନେଣ୍ଟ ଷ୍ଟେଟ୍, ଅର୍ଥାତ୍ ସେ ଆଦୌ ତାଙ୍କର ଗର୍ଭାବସ୍ଥା ନଥିଲା କିମ୍ବା ପେଟରେ ତାଙ୍କର ଛୁଆ ନଥିଲା। ୟୁଟେରସ୍ର ସାଇଜ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରିପୋର୍ଟ କୌଶଲ୍ୟା ଖରାଙ୍କର ରହିଛି। ଆପଣ ଦେଖିପାରୁଥିବେ ସିଧାସଳଖ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର, ଆପଣ ସିଧାସଳଖ ଦେଖିପାରୁଥିବେ। ମାଲକାନଗିରି ଡିଏଚ୍ଏଚ୍ର ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କଥା କୁହାଯାଉଥିଲା, ତାହା ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହିଛି। ଏଥିରେ ସ୍ପଷ୍ଟ ଭାବରେ ଯେଉଁ ଟ୍ରିଟିଂ ଡକ୍ଟର ସୁରମା ବେହେରା ସେ ରିପୋର୍ଟ ଦେଇଛନ୍ତି, ତାଙ୍କର ନୋ ପ୍ରେଗନାଣ୍ଟ ଷ୍ଟେଟ୍ ରହିଥିଲା, PCOD ସବୁ ପ୍ରତିଟି ରିପୋର୍ଟ ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟିଏ ନାଟକ ରଚାଯାଉଥିଲା ବୋଲି ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମହିଳାଙ୍କ ଉପରେ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ଚାପ ରହିଥିଲା, ଦ୍ୱିତୀୟ ସ୍ୱାମୀ ପକ୍ଷରୁ କିମ୍ବା ପରିବାର ଉପରେ, ପରିବାର ପକ୍ଷରୁ କୌଣସି ପ୍ରକାର ଚାପ ରହୁଥିଲା, ସେଥିପାଇଁ ସେ ଏପରି କିଛି ତଥ୍ୟ ଆଣୁଥିଲେ। ସେଇ ପୋଲିସ କର୍ମଚାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ, ପୁରା ଘଟଣା ଆପଣ ଗତକାଲି ଠାରୁ ଦେଖୁଛନ୍ତି, କାହିଁକି ଏମିତି ଭୁଲ ତଥ୍ୟ ସେ ମହିଳା ଜଣକ ଆଣିଥିଲେ? ଏମିତି କ'ଣ ସବୁ ଆପଣ ବର୍ତ୍ତମାନ ଜାଣିପାରୁଛନ୍ତି?
ସେଇଟା ତ ମୁଁ କିଛି ବି କହିପାରୁନି, ସେଇଟା ବି ଜାଣିନି, କହିବି ପାରିବିନି।
କ'ଣ କହୁଛନ୍ତି ଆପଣ? ଗତକାଲି ଠାରୁ ତାଙ୍କ ସହିତ ଅଛନ୍ତି, କାହିଁକି ଏମିତି ସୂଚନା ସେ ସାମ୍ନାକୁ ଆସୁଥିଲେ, ଆଣୁଥିଲେ ଲୋକଲୋଚନକୁ, କାହିଁକି ଆଣୁଥିଲେ ଯେ ସେ ଗର୍ଭବତୀ ଅଛନ୍ତି?
ନାଇଁ, ସେ ଗର୍ଭବତୀ ଅଛନ୍ତି ବୋଲି ସେ ନିଜେ ହିଁ କହୁଥିଲେ, କିନ୍ତୁ ଡକ୍ଟର ଯେତେବେଳେ ଚେକଅପ୍ କରିବା ପାଇଁ ଆସିଲେ, ମୁଁ ସେଇଠି ଥିଲି, ତାଙ୍କର ସେମିତି ଆବର୍ଷନ।
ସେ ଦ୍ୱିତୀୟ ବିବାହ କରିଛନ୍ତି, ତାଙ୍କ ପକ୍ଷରୁ କିଛି ଚାପ ଥିଲା କି ଛୁଆ ଦରକାର?
ନାଇଁ, ସେଇଟା ମୁଁ କହିପାରିବିନି, ସେଇଟା ତ ମୁଁ ତାଙ୍କ ଫ୍ୟାମିଲି ମ୍ୟାଟର, ମୁଁ କେମିତି କହିପାରିବି?
ବର୍ତ୍ତମାନ ରିପୋର୍ଟ ଆସିଲା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ହେବ ପୋଲିସର? ଆପଣ ତ ନିହାତି ଭାବରେ ଆପଣଙ୍କ ଅଧିକାରୀଙ୍କ ସହ ଆଲୋଚନା କରିଥିବେ।
ନାଇଁ, ମୁଁ ଅଧିକାରୀଙ୍କ ସହିତ କିଛି ଆଲୋଚନା କରିନି। ବର୍ତ୍ତମାନ ମୁଁ ମେଡ଼ିକାଲରୁ ରେଫର କରିବାରୁ ତାଙ୍କୁ ଏସ୍କର୍ଟ ହେଇକି ଆସିଛି, ଆଉ ମୁଁ ନେଇକି ମେଡ଼ିକାଲରେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେବି, ସେ ଯାହା କହିବେ। ଆଉ
ବର୍ତ୍ତମାନ ମାଥିଲି ମେଡିକାଲରେ ତାଙ୍କୁ ନେଇକି ଯିବେ। ନିଶ୍ଚିତ ଭାବରେ ଲିପି, ସେଇ ଯେଉଁ ମହିଳା ଜଣକ ଅଛନ୍ତି ଆପଣ ଦେଖିପାରୁଥିବେ, ତାଙ୍କୁ ବର୍ତ୍ତମାନ ମାଥିଲି ନିଆଯିବ। ଯଦି ତାଙ୍କ ସ୍ୱାମୀ ଯଦି ଥିବେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା। ତାଙ୍କ ସ୍ୱାମୀ ମଧ୍ୟ ନିଶ୍ଚିତ ଭାବରେ ରହିଥିବେ। ତେବେ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି, ତାଙ୍କର କୌଣସି ଗର୍ଭାବସ୍ଥା ନଥିଲା। ଆସନ୍ତୁ, ତାଙ୍କ ସ୍ୱାମୀ ଅଛନ୍ତି। ଭାଇ, ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିସାରିଛି, ଗୋଟିଏ କଥା ସ୍ପଷ୍ଟ ହୋଇସାରିଛି ଯେ ଆପଣଙ୍କ ସ୍ତ୍ରୀ ଆଦୌ ଗର୍ଭବତୀ ନଥିଲେ। କ'ଣ କହିବେ ବର୍ତ୍ତମାନ?
ଆମେ ତ ଜାଣିନୁ ଆମେ ଗର୍ଭବତୀ ଅଛି ବୋଲି, ଆପଣ ଆମେ ଡାଉଟ୍।
କାଲି ଆପଣ କହୁଥିଲେ ଆପଣଙ୍କ ସ୍ତ୍ରୀର ପେଟ ଫୁଲିକି ରହିଥିଲା, ଛୁଆ ବୁଲୁଥିଲା, ଆପଣ ମଧ୍ୟ ଦେଖିଛନ୍ତି।
ଥିଲା, ପେଟ ଫୁଲିକି ଥିଲା ମାତ୍ର। ତ ମେଡ଼ିକାଲ ଆମେ ପେନ୍ ହେବାକୁ ଧରି ଆଇଲୁ। ଆଉ
ଆଚ୍ଛା,
ଗର୍ଭବତୀ ଅଛି ବୋଲି ଆଣିଛୁ ଆମେ।
କିଛି ଚାପ ଥିଲା କି ଆପଣଙ୍କ ପକ୍ଷରୁ ଯେ ଛୁଆ ଦରକାର, ସନ୍ତାନ ଦରକାର, ଏମିତି କିଛି ଚାପ ଆପଣଙ୍କର ରହିଥିଲା କି ଆପଣଙ୍କ ସ୍ତ୍ରୀ ଉପରେ?
ଆମର ସେମିତି ଇଏ ନାହିଁ ବୋଲ।
ଆପଣ ଜାଣିଥିବେ ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ମଧ୍ୟ କୁଆଡ଼େ ହେଇଛି, 2017 କିମ୍ବା 18ରେ ତାଙ୍କର ଫ୍ୟାମିଲି ପ୍ଲାନିଂ ଅପରେସନ ମଧ୍ୟ ହେଇଛି।
ମୁଁ ସେ କଥା ତ ଜାଣିନାହିଁ, ହେଇଥିଲା ପୁଣି।
ଏବେ ପୁରା ଘଟଣା, ପୁରା ରିପୋର୍ଟ ସାମ୍ନାକୁ ଆସିବା ପରେ ଆପଣଙ୍କର ମତାମତ କ'ଣ ଏ ପୁରା ରିପୋର୍ଟକୁ ନେଇକି? ଆପଣଙ୍କ ସ୍ତ୍ରୀ ମିଛ କହୁଥିଲେ କି ଆପଣମାନେ କିଛି ଭୁଲ ତଥ୍ୟ ଦେଉଥିଲେ କି?
ନାଇଁ, ମିଛ ତ କହୁନା, ସତ କଥା କହୁଥିଲେ। ମୋତେ ପେଟରେ ପିଲା ବୁଲୁଛି ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଲିପି, ଆପଣ ଶୁଣୁଥିଲେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମହିଳା ଜଣକ ପ୍ରତିକ୍ରିୟା ରଖୁଥିଲେ, ସେ ତାହା ମଧ୍ୟ ଶୁଣୁଥିଲେ ଏବଂ ପୋଲିସ କର୍ମଚାରୀ ଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ କହୁଥିଲେ। ଗୋଟିଏ କଥା ଏହି ରିପୋର୍ଟରୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ତାଙ୍କ ପେଟରେ କୌଣସି ପ୍ରକାର ଛୁଆ ନଥିଲେ। ଗୋଟିଏ ପ୍ରକାର ମିଛ ତଥ୍ୟ ସେ ଉପସ୍ଥାପନ କରି ଆସୁଥିଲେ। 9 ମାସ ଧରି ଏ ମିଛକୁ ସେ ଗୋଡ଼େଇ ଗୋଡ଼େଇ ଚାଲୁଥିଲେ ବୋଲି କୁହାଯାଇପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ MCP card ତାଙ୍କର ପ୍ରସ୍ତୁତ କରାଯାଇଥିଲା, ଏଥିରେ ସ୍ପଷ୍ଟ ଭାବରେ ଲେଖା ହୋଇଥିଲା ଏକ୍ସପେକ୍ଟେଡ୍ ଡେଟ୍ ଅଫ୍ ଡେଲିଭରି କେବେ ରହିଛି ଏବଂ ଲାଷ୍ଟ ମେନ୍ଷ୍ଟ୍ରୁଆଲ ଡେଟ୍ କେବେ ରହିଛି, ଏଗୁଡ଼ିକ ସ୍ପଷ୍ଟ ଭାବରେ ଲେଖା ହୋଇକି ରହିଥିଲା। ତେବେ ଏହାରି ଭିତରେ ଯେତେ ସବୁ ସରକାରୀ ଯୋଜନାର ଲାଭ ସେ ଉଠାଇଥିଲେ, ତାହା ମଧ୍ୟ ସେ ପାଇଛନ୍ତି। ଅଣ୍ଡାଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟିଟାନସ୍ ଏବଂ ବିଭିନ୍ନ ଭିଟାମିନ୍ ଏବଂ ଯାହା ସବୁ ଟ୍ରିଟମେଣ୍ଟ ହେବା କଥା ଗର୍ଭାବସ୍ଥା ସମୟରେ, ତାହା ସବୁ ସେ ପାଇଥିଲେ। ତେବେ କେମିତି ଗୋଟିଏ ଭୁଲକୁ 9 ମାସ ଧରି ଗଡ଼ାଇ ଗଡ଼ାଇ ଚାଲୁଥିଲା ସ୍ୱାସ୍ଥ୍ୟ ବିଭାଗ କିମ୍ବା ଆଶା ଦିଦି, ANM ଦିଦି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ସମ୍ପୃକ୍ତ ANM ଦିଦି, ଆଶା ଦିଦି ଯେଉଁମାନେ ରହିଛନ୍ତି, କାହିଁକି ଏମିତି ଭୁଲ MCP card ପ୍ରସ୍ତୁତ କରାଗଲା? କାହିଁକି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ଅଣାଗଲା? ମାଥିଲି ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ରହିଛି ସେଠାରେ କାହିଁକି ଅଣାଗଲା? ଏହିସବୁ ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯାହା ଡକ୍ଟର କହୁଥିଲେ।
ତେବେ ଦେବବ୍ରତ, ଆଉ ଗୋଟିଏ କଥା, ଯେତେବେଳେ ଘଟଣା ପ୍ରଥମେ ସାମ୍ନାକୁ ଆସିଥିଲା, ସେତେବେଳେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କିନ୍ତୁ ସବୁ ପରୀକ୍ଷା ନିରୀକ୍ଷା ପରେ ସତ ସାମ୍ନାକୁ ଆସିଛି ଯେ ଏବେ କହିପାରିବା ମହିଳା ଜଣକ ଗର୍ଭବତୀ ନଥିଲେ।
ପୁରା ଘଟଣାର ତଦନ୍ତ ହେବ। ତଦନ୍ତ ରିପୋର୍ଟ ଆସିବା ପରେ ହୁଏତ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ଗ୍ରହଣ କରାଯାଇପାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।